ମନୋଜ ଦାସଙ୍କ କବିତା କଳା ପାହାଡ଼ର ତୃଷ୍ଣା, ରାମଚଣ୍ଡୀ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ସମ୍ମୁଖେ ମୋ ବାରିଧିର ଅନନ୍ତ ବିସ୍ତୃତି, ଅଥଚ ମୁଁ ତୃଷ୍ଣାତୁର, ଏ କି ବିଡ଼ମ୍ବନା! ଧ୍ବଂସର ମୁଁ ନାଟ୍ୟକାର, ଅଥଚ ଜାଣେନା ମୋ ଜୀବନ-ନାଟକର ପ୍ରଚ୍ଛନ୍ନ ସମାପ୍ତି। ଅସହ୍ୟ ଏ କୋଣାର୍କର ଅପୂର୍ବ ସଂହତି, ଅସହ୍ୟ ତା ଚାରୁକଳା, ଅସହ୍ୟ ଯେମିତି ଜୀବନର ନିଃସଙ୍କୋଚ ଉଦ୍ଦାମ ଘୋଷଣା, ଅସହ୍ୟ ଶିଳ୍ପୀର ସ୍ପର୍ଦ୍ଧା, ପାଷାଣେ ପାଷାଣେ ଝରାଇବାପାଇଁ ସ୍ୱଚ୍ଛ ପ୍ରାଣର ଝରଣା। ଅସହ୍ୟ ନିହାତି, ଯେମିତି ଅସହ୍ୟ ମୋର ପ୍ରିୟତମା ନବାବ-କନ୍ୟାର ଶ୍ଳେଷଭରା ଉକ୍ତି: “ତୁମେ ଧର୍ମଚ୍ୟୁତ ? ମୋତେ ଜୟ କରି ସୁଦ୍ଧା ତୁମେ ପରାଭୂତ ।” ସହରେ ନଗରେ- ବେଦୀ, ଦ୍ବିବେଦୀ, ତ୍ରିବେଦୀ, ଚତୁର୍ବେଦୀ ଘରେ ହଜିଥିବା ମୋ ଧର୍ମର କରି ଅନ୍ୱେଷଣ, ଅବସାଦେ, ଅପମାନେ ମୁଁ ବିଷଣ୍ଣ, ଜୀର୍ଣ୍ଣ। କାହିଁ ଗଲା ଧର୍ମ ମୋର? କି ଥିଲା ତା ରୂପ? ମୋ ସତ୍ତାର ସିଂହ ସିଏ ଅବା ସରୀସୃପ? କେତେବେଳେ ଖସିଗଲା ଅଜଣା ଅରଣ୍ୟେ, ଅବା କେଉଁ ବିଳ ମଧ୍ୟେ ଅନ୍ତରଙ୍ଗ ରଙ୍ଗ-ଉପବନେ? କେତେବେଳେ? ସମ୍ଭବତଃ ଏକ ଦ୍ୱିପ୍ରହରେ ଅନନ୍ୟା ନବାବ-କନ୍ୟା ଯେତେବେଳେ ଶୀତଳ ପାନୀୟ ପରଷିଲେ ଯୁଦ୍ଧକ୍ଳାନ୍ତ ଏ ଯୁବକ ସେନାପତି କରେ, ଯେତେବେଳେ ତାଙ୍କ ମୁଗ୍ଧ ଢଳ ଢଳ ଆଖିର ଆକାଶେ ଉଡ଼ୁଥିଲି ବିହଙ୍ଗ ମୁଁ ପୁଲକିତ ଅପୂର୍ବ ଉଚ୍ଛ୍ୱାସେ, ଅବା ଯେତେବେଳେ ଅସଂଖ୍ୟ କୁସୁମ ଭଳି ତାଙ୍କ ମୃଦୁ ହସ ମୋତେ ଡାକଦେଲା ବନିଯିବାପାଇଁ କ୍ଷଣେ ବସନ୍ତର ଉଦ୍ଦାମ ବତାସ। ହାୟ ମୋର ଧର୍ମ! କେତେବେଳେ ଖସିଗଲା ବିଦାରି ମୋ ଦେହ, ମନ, ପ୍ରାଣ ତଥା ସୈନିକର ବର୍ମ? ଅତଏବ ବିଦାରି ମୁଁ ଅସଂଖ୍ୟ ମନ୍ଦିର, ବିଦାରି ଅସଂଖ୍ୟ ମୂର୍ତ୍ତି ଅପୂର୍ବ ସୁନ୍ଦର, ଭିତରେ ବିଦୀର୍ଣ୍ଣ ନିଜେ, ବାହାରେ ବିଦାରି ଯଜ୍ଞପୁର, ଭୁବନ ଓ ଜଗନ୍ନାଥପୁରୀ। ଖୋଜିଛି ମୋ ହୃତଧର୍ମ ଦିଗ୍ଦିଗନ୍ତ ଧରି, ଗତି ପଥେ ପଥେ ମୋର ଧୂଳି ଧୂଆଁ ଅନ୍ଧକାର ଭରି। ସେ ଅନ୍ଧାର ଆବର୍ତ୍ତରୁ ପାଇବାକୁ ମୁକ୍ତି କରିଛି ମୁଁ ତୀବ୍ରତର ମୋ ଅଶ୍ୱର ଗତି। ସେ କାଳିମା କିନ୍ତୁ ମୋତେ କରି କବଳିତ, ମୋ ସତ୍ତାର ଗହନକୁ ଅବିଳମ୍ବେ କରି ସଂକ୍ରମିତ, ମୋ ଚେତନା ବିବେକକୁ ଶିଳା ଭଳି କରିଛି ଅସାଡ଼। ପରିଣତି ମୁଁ କଳାପାହାଡ଼। 1200 ଶିଳ୍ପୀ ଏବଂ 12ଟି ବରଷ, ସେ ମନ୍ଦିର ନିର୍ମାଣର ଦୀର୍ଘ ଇତିହାସ। 12 ଦିନେ କରି ତାକୁ ଯଥେଚ୍ଛା ଲୁଣ୍ଠିତ, କରି ଭୂଲୁଣ୍ଠିତ, ଆଜି ମୁହିଁ କ୍ଳାନ୍ତ ଓ ତୃଷାର୍ତ୍ତ। ଅଦୂରେ ଶୁଭୁଛି ମୋର ଜୟଧ୍ୱନି ପ୍ରବଳ କୁହାଟ, ଏକଦା ମଧୁର, ଆଜି ବୀଭତ୍ସ ବିକଟ। କିଏ ତୁମେ ଏତେବେଳେ ଦେଲ ପ୍ରତିଶ୍ରୁତି, ମୋ ତୃଷ୍ଣାର ସତେ ହେବ ଇତି? ଆଜି ମୁହିଁ ପଳାତକ ବିତୃଷ୍ଣା ଓ ତୃଷ୍ଣାର ପ୍ରକୋପେ, ଯାର ନିବାରଣ ନାହିଁ ଅନ୍ତଃପୁରେ ଅପରୂପ ରୂପେ। ବିଧ୍ୱସ୍ତ ମନ୍ଦିରମାଳା ବିଗ୍ରହ ବିକ୍ଷତ, ଯେ ତୀବ୍ର ତୃଷ୍ଣାରେ ମୋର ପାରିନାହିଁ କରି ପ୍ରଶମିତ, ସେ ତୃଷ୍ଣାର ଅବସାନ ଆଶା ଏ ନିର୍ଜନ ମନ୍ଦିର ପ୍ରାକାରେ କାହୁଁ ମୋତେ ମିଳିଲା ସହସା? କିଏ ମୋତେ କହେ ମୁଁ ଏକ ନିମିତ୍ତ ମାତ୍ର, ମୋର ଧ୍ୱଂସ ଶକ୍ତି ବିଦ୍ୱାନର ଅଜ୍ଞାନତା, ଅଜ୍ଞାନର ଭୀରୁତାର ସ୍ୱତଃ ପରିଣତି, ଅନିବାର୍ଯ୍ୟ ଏକ ଅଭିବ୍ୟକ୍ତି।
ସାମୂହିକ ତାମସର ଅଭିଶପ୍ତ କୁଢ଼ ମୁଁ କଳା ପାହାଡ଼, ଏବଂ ତତ୍ସହିତ ସେ ତାମସ ବିରୋଧରେ ମୁଁ ବି ଏକ ଝଡ଼, ମୁଁ କଳା ପାହାଡ଼। ଏ ଦେଉଳେ ନାହିଁ ଦିଅଁ, ନାହିଁ ବି ପୂଜାରୀ। କିଏ ତୁମେ ନାରୀ? ପାଣି ଆଣିଦେବ କହି ଗଲ ଅପସରି। ଶୁଣିବି ତ ତମ ପଦଧ୍ୱନି? ଫେରିବ ତ ତୁମେ ଧରି ନୀରରୂପୀ ମୃତ ସଞ୍ଜୀବନୀ? ଏ ତୃଷ୍ଣା ଭୀଷଣ, ଏ ତୃଷ୍ଣାର ହାହାକାରେ ଅଟ୍ଟହାସ୍ୟ କରେ ପୁଣି ସାଗର ସଫେଣ। ଚତୁର୍ଦିଗେ ବାଲିରାଶି ଉତ୍ତପ୍ତ ପ୍ରଖର, କାହିଁ କେତେ ଦୂରେ ଏକ ଶୀତଳ ନିର୍ଝର। ସ୍ୱପ୍ନ ଦେଖେଁ ତାର। ହେ ଅଜଣା ନାରୀ ମାତା, କେବେ ଦେବ ଆଣି? ପ୍ରତୀକ୍ଷା ମୋ ଶେଷ କରି କେତେ ବିନ୍ଦୁ ପାଣି।